हमारा महाप्रभुଙ୍କର କୃପାରେ और ସମସ୍ତଙ୍କର ସହଯୋଗରେ ବହୁତ ସ୍ମୁଥଲି हमारा ଯଜ୍ଞ ପ୍ରକ୍ରିୟା ଚାଲୁଅଛି। ଆସନ୍ତାକାଲି ଅଖଣ୍ଡ ଦୀପ ସ୍ଥାପନା ନୀତି କରାଯିବ और ତାପରେ ଅଲଗା ଅଲଗା ନୀତି ରହୁଛି और ସବୁ हमारा ବ୍ରାହ୍ମଣ ମାନେ, ପୁରୋହିତ ମାନେ ଖୁସିରେ କାମ କରୁଛନ୍ତି ମହାପ୍ରଭୁଙ୍କର। और ଆମେ ଚାରି ଦ୍ୱାରରେ ଚାରିଟା ବେଦ ପାଠ ପ୍ରୋଗ୍ରାମ ବି ରଖିଛୁ, ଯେଉଁଠି ବେଦ ପାଠ କରାଯିବ ଅଲଗା ଅଲଗା ଦ୍ୱାରରେ ଅଲଗା ଅଲଗା ବେଦ। ସେଇଟା ବି ଆସନ୍ତାକାଲିଠୁ ଆରମ୍ଭ ହେବ। और हमारा जो इंफ्रास्ट्रक्चर ଅଛି, ପରିକ୍ରମା ତ कंप्लीट ହେଇଯାଇଛି, ତା ଛଡ଼ା हमारा ଶ୍ରୀ ଦାଣ୍ଡ और ଶ୍ରୀ ସେତୁ ବି कंप्लीट ହେଇଯାଇଛି। କାଲି ଆମେ ଟ୍ରାଏଲ୍ ରନ୍ କରିବା ପାଇଁ ଯୋଜନା ରଖିଛୁ और हमारा ଶ୍ରୀ ସେତୁ ପୁରାପୁରି ବର୍ତ୍ତମାନ कंप्लीट, ଶ୍ରୀ ମାର୍ଗ ବି कंप्लीट, JBPC କୁ ବି ଫଙ୍କସନାଲ ଆମେ କରିପାରିବା। ଏବେ ପାଖାପାଖି ତିନିଟା ଫ୍ଲୋର ତାର ରହୁଛି, ପ୍ରତ୍ୟେକ ଫ୍ଲୋରରେ 300 ଗାଡ଼ି ପାର୍କିଂ ହେଇପାରିବ। ଆରାଉଣ୍ଡ 900 ଭେହିକଲ୍ସ, ଫୋର୍ ହ୍ୱିଲରର ପାର୍କିଂ ବ୍ୟବସ୍ଥା ତିନିଟା ଫ୍ଲୋରରେ କମ୍ବାଇଣ୍ଡ ଅଛି ସେଠି। ଆମର 17 ତାରିଖ ପ୍ରୋଗ୍ରାମ ପାଇଁ ସବୁ ଜିନିଷ ଆମେ ପ୍ରସ୍ତୁତ ଅଛୁ। हमारा स्टेज भी कंप्लीट ହେଇଯାଇଛି और फेलिसिटेशन स्टेज, ତା ଛଡ଼ା हमारा जो ଗେଷ୍ଟ ମାନେ ଆସିବେ, ସେମାନଙ୍କର ସବୁ ଡିଟେଲ ଆମେ ଆମର ନୋଡାଲ ଅଫିସର ମାନେ ନେଇଯାଇଛନ୍ତି। ଆମେ ଚାହୁଁଛୁ କି जो ଅଲଗା ଅଲଗା ମନ୍ଦିରରୁ ପୁରୀକୁ जो ପୂଜାରୀ ମାନେ ବା ପ୍ରିଷ୍ଟ ମାନେ ଆସିବେ, ତାଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବା, ଯାହାଫଳରେ ସେମାନେ ଭଲ ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭାଗ ନିଅନ୍ତୁ और ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ କରିକେ ମହାପ୍ରସାଦ ଖାଇକରି ଫେରନ୍ତୁ।
ଜଗନ୍ନାଥ ବଲ୍ଲଭ ଜଗନ୍ନାଥ ବଲ୍ଲଭ ପିଲଗ୍ରିମକୁ ନେଇ କ'ଣ ସବୁ ଆୟୋଜନ କରାଯାଇଛି?
ସାର୍, ଲୋକାଲ
हमारा Jagannath Vallabh Pilgrim Centre multi level car parking facility ଅଛି, ଯୋଉଠି ଅଲରେଡ଼ି ଆରାଉଣ୍ଡ 900 car ପାର୍କିଂଟା ମାନେ ରେଡି ଅଛି और ସେଟାକୁ ଆମେ ଟ୍ରାଏଲ୍ ରନ୍ କଲା ପରେ ଇମିଡ଼ିଏଟଲି ଫଙ୍କସନାଲ କରିଦେବୁ।
ଗୋଟେ ଏକ୍ଜିବିସନ ହବ ମହାପ୍ରଭୁଙ୍କ।
हमारा ଜଗନ୍ନାଥ ବଲ୍ଲଭ ପାଖରେ ଦୁଇଟା ଜାଗାରେ ଏକ୍ଜିବିସନ୍ କରାହେଉଛି। ଗୋଟେ ଜାଗାରେ हमारा ପରିକ୍ରମା ପ୍ରୋଜେକ୍ଟର ପୁରା ଡିଟେଲ 3D model ଅଛି और ତା ସାଙ୍ଗରେ ତିନିଟା ରଥ ବି ଆମର ତିଆରି କରାହେଇଛି ମନ୍ଦିର ପ୍ରଶାସନ ତରଫରୁ। और ସେକେଣ୍ଡ जो ଏକ୍ଜିବିସନ୍ ରହୁଛି, ସେଠି ଆମର ମହାପ୍ରଭୁଙ୍କର ଅଲଗା ଅଲଗା ବେଶ ରହୁଛି, ଯୋଉଟାକୁ ବି ଆମେ ତିଆରି କରାଇଛୁ। ତା ଛଡ଼ା ଆମର ମନ୍ଦିରର ଅଲଗା ଅଲଗା ଜିନିଷ, ସେକ୍ରେଡ୍ ଆଇଟମ୍ସ, ଏସବୁ ଜିନିଷ ବି ସବୁ ସେବାୟତ ମାନଙ୍କର ସାଙ୍ଗରେ କଥାବାର୍ତ୍ତା କରିକି ଆମେ ରେଡି କରାଉଛୁ।
ସାର୍, ଲୋକାର୍ପଣ ଫଳକ ଆଜି ପ୍ରସ୍ତୁତ ହେଇଯିବ।
ଆଜି ଆମର ମାନେ ବେସ୍ ଷ୍ଟୋନ୍ ତ ରେଡି ଅଛି, ତାର ଲେଖାଟା ବି ତିଆରି ହେଇଯାଇଛି, ତାକୁ ଇନଷ୍ଟଲ୍ ଆମେ ପ୍ଲାନ୍ କରୁଛୁ ଆଜିକାଲି ଭିତରେ କମ୍ପ୍ଲିଟ୍।
ତା ଛଡ଼ା କଲଚରାଲ ପ୍ରୋଗ୍ରାମ କ'ଣ ସାର୍ କରାଯାଉଛି କଲଚରାଲ?
5T ଅଧ୍ୟକ୍ଷ ସକାଳେ ଆସିଥିଲେ, କ'ଣ କ'ଣ ସାର୍ ସମୀକ୍ଷା କଲେ?
ଆମର ଆଠ ସାହିର ଅଲଗା ଅଲଗା ଯୋଉ ପୁରୀର କଲଚର ରହୁଛି, ମେଢ଼, ନାଗ, ଏସବୁ ଆମେ ଗତକାଲିଠୁ ଆରମ୍ଭ କରିଛୁ और ଗତକାଲି ବି ଦୁଇଟା ସାହିର କଲଚରାଲ ପରଫର୍ମାନ୍ସ ହେଇଥିଲା।
5T ଅଧ୍ୟକ୍ଷ ଆସିଥିଲେ ସକାଳେ, କ'ଣ
ଆଜି ବି ହବ, ଆସନ୍ତାକାଲି ବି ହବ। और 17 ତାରିଖକୁ ପ୍ରତ୍ୟେକ ସାହିର, ଆଠ ସାହିରୁ ପ୍ରତ୍ୟେକ ସାହିର ବେଷ୍ଟ ଗୋଟେ ଗୋଟେ ଟ୍ରୁପକୁ ଆମେ ସିଂହଦ୍ୱାରରେ ପରଫର୍ମାନ୍ସ କରାଇବୁ और ୟା ଫଳରେ ଆମର ପୁରୀର जो ଟ୍ରେଡିସନାଲ ଆର୍ଟ और ଡାନ୍ସ ଫର୍ମ ରହୁଛି, ତାକୁ ବି ଏନକରେଜମେଣ୍ଟ ମିଳିବ, ଆର୍ଟିଷ୍ଟ ମାନଙ୍କୁ ବି ଏନକରେଜମେଣ୍ଟ ମିଳିବ और पूरा ବିଶ୍ୱ ଦେଖିପାରିବ କି ଆମର ପୁରୀର ସଂସ୍କୃତି, ପୁରୀର ଲୋକଙ୍କର କଳା କେତେ ସୁନ୍ଦର और ଆକର୍ଷଣୀୟ ରହୁଛି।
ସାର୍, ଭକ୍ତମାନେ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ବୁଲି ପାରିବେ କି ମହାପ୍ରଭୁ ଦର୍ଶନ?
नहीं, बिल्कुल, हमारा ଦର୍ଶନ ପୁରା ନର୍ମାଲି ଚାଲିବ। ଆମେ ସ୍ପେଶାଲ ଆଟେମ୍ପ୍ଟ ନେଇଛୁ, ସବୁ ସେବାୟତ ମାନଙ୍କର ସାଙ୍ଗରେ କଥାବାର୍ତ୍ତା ବି ହେଇଛୁ, ନିଯୋଗ ମାନଙ୍କର ସାଙ୍ଗରେ, ସେ ଦିନର ନୀତି କେମିତି ଭଲ ଭାବରେ ଚାଲୁ ରହିବ। और ତା ସାଙ୍ଗରେ ଯେହେତୁ ସେଇଟା ଗଙ୍ଗାସାଗର ପରଦିନ ରହୁଛି, ଗୁଡ଼ାଏ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ ବି, ତ ଦର୍ଶନ ଆରେଞ୍ଜମେଣ୍ଟ ଆମର ଟପ୍ ପ୍ରାୟୋରିଟି ରହୁଛି। ତା ସାଙ୍ଗରେ ଲୋକମାନେ ଭଲରେ ଦର୍ଶନ କରନ୍ତୁ, ଭଲରେ ମହାପ୍ରସାଦ ସେବନ କରନ୍ତୁ और ପ୍ରୋଗ୍ରାମଟାକୁ ବି ଆଟେଣ୍ଡ କରନ୍ତୁ।
ସକାଳେ 5T ସଚିବ ଅଧ୍ୟକ୍ଷ ଆସିଥିଲେ, କ'ଣ କ'ଣ ସମୀକ୍ଷା କରିଛନ୍ତି?
हमारा जो 5T chairman sir ଆଜି ମର୍ଣ୍ଣିଂରେ ଆସିଥିଲେ, ସେ ସବୁ ପରିକ୍ରମା ପ୍ରୋଜେକ୍ଟ ଦେଖିଲେ, हमारा ଇଭେଣ୍ଟ 17th ଇଭେଣ୍ଟର ଜିନିଷ ଦେଖିଲେ और ଶ୍ରୀ ମାର୍ଗ, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଏକ୍ଜିବିସନ ଏରିଆ, ସବୁ ଜିନିଷର ଡିଟେଲ ସୁପରଭିଜନ କରିଛନ୍ତି और ତାଙ୍କର ଗାଇଡେନ୍ସରେ, ତାଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ପ୍ରୋସିଡ୍ କରୁଛୁ।
ଠିକ୍ ଅଛି ସାର୍।